ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି, ଯେଉଁଟାକି ଆପଣମାନଙ୍କ ରେଲୱେ ତରଫରୁ ପୁଣି ଥରେ ଆପଣଙ୍କର 1461 ଗୋଟି ଭ୍ୟାକେନ୍ସି 2025ରେ। ଏଟା ହେଉଛି ଆପଣମାନଙ୍କର ରେଲୱେର ଆପଣଙ୍କର ଅଫିସିଆଲ ନୋଟିସ୍ ରହିଛି, ଯେଉଁଟା ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା 2024ରେ ବାହାରିଥିଲା ଭ୍ୟାକେନ୍ସି ଏଏଲ୍ପିରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ଯାଇକି ଆପଣଙ୍କର ରେଲୱେ ଚାଳକ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ରେ ଆପଣମାନଙ୍କର ପୂର୍ବରୁ 5696 ସମଥିଙ୍ଗ ପୋଷ୍ଟ ଆସିଥିଲା। ତାପରେ 2024ରେ ସେଟା ଇନକ୍ରିଜ୍ ହେଇକି ପୋଷ୍ଟ ଆପଣଙ୍କର ଇନକ୍ରିଜ୍ ହେଇଯାଇଥିଲା ବହୁତ ସାରା ପୋଷ୍ଟ। ତାପରେ ପିଲାମାନଙ୍କର ଏକ୍ଜାମ୍ ଥିଲା, କାଲି ଏବଂ ଆଜି ଥିଲା ଏବଂ ଆପଣମାନଙ୍କର କହିବାକୁ ଗଲେ 19/3ରେ, ଆପଣମାନଙ୍କର 19/3ରେ ଥିଲା ଏବଂ ଆଜି ଥିଲା 20/3ରେ ଥିଲା। କିନ୍ତୁ 19/3ରେ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଥିଲା, ଏକ୍ଜାମ୍ଟା କ୍ୟାନସଲ୍ ହେଇଯାଇଥିଲା କୌଣସି ସର୍ଭର ପ୍ରୋବ୍ଲେମ୍ ପାଇଁ ଏବଂ ତା'ର ରିସେଡ୍ୟୁଲ୍ ହେଇଥିଲା ଏବଂ ରିସେଡ୍ୟୁଲ୍ରେ କିଛି ଆପଣଙ୍କ ଡେଟ୍ ଆସିନାହିଁ। ଡେଟ୍ ଆସିଲେ ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି ଆପଣ ଆଉ ଥରେ ଏକ୍ଜାମ୍ ଦେବେ। କିନ୍ତୁ ଆଜିର ଡେଟ୍ ଯେଉଁମାନଙ୍କ ଏକ୍ଜାମ୍ ଥିଲା, ସେମାନେ ଏକ୍ଜାମ୍ ଦେଇଛନ୍ତି। କିନ୍ତୁ ଏହା ଭିତରେ ସବୁଠୁ ବଡ଼ କଥା, ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଆପଣମାନଙ୍କ ରେଲୱେ ତରଫରୁ ଆସିଥିଲା, ଯାହା ବି ଏଏଲ୍ପି ଭ୍ୟାକେନ୍ସି, ତାକୁ ପୁଣି ଥରେ ଆପଣଙ୍କ 2025ରେ ଆସିବ ବୋଲି ଅଫିସିଆଲ ନୋଟିସ୍ ଆସିଛି। ଆପଣମାନେ ଏଇଠାରେ ଦେଖିପାରିବେ, ଯେଉଁ ନୋଟିସ୍ଟା ଆପଣମାନେ ଦେଖିପାରୁଥିବେ, ପୁଣି ଥରେ ଟୋଟାଲ୍ ପୋଷ୍ଟ ଆପଣଙ୍କର 9970 ଭ୍ୟାକେନ୍ସି ଆସିବାର ଅଛି ଅଲ୍ ରେଲୱେରେ ଏଏଲ୍ପି ଭ୍ୟାକେନ୍ସି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ରେ। ଏଥିରେ ଆପଣମାନଙ୍କର ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ଏଠି କହି ରଖୁଛି, ଯେଉଁଟା ଓଡ଼ିଶା ପାଇଁ, ଓଡ଼ିଶା ପିଲାମାନଙ୍କ ପାଇଁ। ଏହା ପରେ ପରେ ଆପଣମାନଙ୍କର ରହିଛି, ସବୁକିଛି ଡିଟେଲ୍ସ ଆଲୋଚନା କରିବା। କ୍ୱାଲିଫିକେସନ୍, ଏଜ୍ କ୍ରାଇଟେରିଆ, ଆପଣମାନଙ୍କର କେଉଁଭଳି ଭାବେ ଏକ୍ଜାମ୍ ରହିଛି, ସବୁକିଛି ଜାଣିବା। ତ ଇଷ୍ଟ କୋଷ୍ଟରେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପିଲାଙ୍କ ପାଇଁ ସବୁଠୁ ଅଧିକା ପୋଷ୍ଟ ଅଛି, 1461 ପୋଷ୍ଟ। ବର୍ତ୍ତମାନ ଏଏଲ୍ପି ଏକ୍ଜାମ୍ ଚାଲିଛି ଏବଂ ଏଇ ଏଏଲ୍ପି ଏକ୍ଜାମ୍ରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତ ନେକ୍ସଟ ଯେଉଁ ଆସୁଛି ଭ୍ୟାକେନ୍ସି, ନିଶ୍ଚିତ ଭାବେ ସେଠାରେ ଆପ୍ଲାଏ କରିବେ। ଏବଂ ଯେଉଁମାନେ ବର୍ତ୍ତମାନ ବି ଆପଣମାନଙ୍କର ଏକ୍ଜାମ୍ ଦେଇଛନ୍ତି, ଯାହାର ବି ଖରାପ ହେଇଛି କିମ୍ବା ଆଗକୁ ଯେଉଁ 19 ତାରିଖ ଏକ୍ଜାମ୍ ଅଛି, 19 ତାରିଖର ଏକ୍ଜାମ୍ଟା ଯେଉଁ କ୍ୟାନସେଲ୍ ହେଇଛି, ଆଗକୁ ଯେଉଁଟା ହେବ, ଯଦି ଖରାପ ହୁଏ ତ ପୁଣି ଥରେ ଆପଣମାନଙ୍କ ନିଶ୍ଚିତ ଭାବେ ଆସିବ। ତ ଏଇ ଭ୍ୟାକେନ୍ସିଟା ପୁଣି ଥରେ 1461ଟା ଆପଣ ଓଡ଼ିଶା ପିଲାମାନଙ୍କ ରହିଛି ଏବଂ ଯଦି ଅଦର ପିଲା ଆପଣମାନଙ୍କର, ଯଦି ଓଡ଼ିଶା ପିଲା ଅଦର ଜୋନ୍ରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ତାର ଆପଣଙ୍କର ଜୋନ୍ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି ପୋଜିସନ୍ ଦେଇଦେଇଛି, କିନ୍ତୁ ଓଡ଼ିଶା ପାଇଁ ଆପଣମାନଙ୍କର ଅଧିକ ପୋଷ୍ଟ ଅଛି। ଏଠି ଆପଣ ଦେଖିପାରିବେ, ଇଷ୍ଟ କୋଷ୍ଟ ରେଲୱେରେ 1461 ପୋଷ୍ଟ। ଏବେ ଏହାର କ୍ୱାଲିଫିକେସନ୍ ବିଷୟ ଜାଣିବା। କ୍ୱାଲିଫିକେସନ୍ ଆପଣଙ୍କ 10th ସହିତ ଆପଣଙ୍କର ଆଇଟିଆଇର ଆବଶ୍ୟକତା ରହିଛି। ଯଦି ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ 18ରୁ 30 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ବୟସ ରହିଛି। ତା ସହିତ ଏଥିରେ ଆପଣମାନଙ୍କର କ'ଣ ରହିଛି, ଯେଉଁ ରହିଛି ରିଲାକ୍ସେସନ୍ ଏଜ୍ ଯେଉଁ ରହିଛି, ତା ଓବିସି ମାନଙ୍କ ପାଇଁ 3 ବର୍ଷ, ଏସ୍ସି ଏସ୍ଟି ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ଅର୍ଥାତ୍ 35 ବର୍ଷ ପିଲା ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, କିନ୍ତୁ ଜେନେରାଲ ପିଲା 18ରୁ 30 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏହା ହେଉଛି ଆପଣମାନଙ୍କର ବର୍ତ୍ତମାନ ଭ୍ୟାକେନ୍ସି ରହିଛି ଏଏଲ୍ପିର। ଏହାର ଆପଣମାନଙ୍କର ଯେଉଁ ବାକି କ୍ରାଇଟେରିଆ ଗୁଡ଼ିକ ଡିଟେଲ୍ସରେ ଜାଣିବେ, କିନ୍ତୁ ଏଥିରେ ଆପଣମାନେ ଜାଣିଥାନ୍ତୁ, ଫାଷ୍ଟ ସିବିଟି ଟେଷ୍ଟ ହେବ। ସେଥିରେ ଆପଣମାନଙ୍କର ଯେଉଁମାନେ ସର୍ଟଲିଷ୍ଟେଡ଼ ହେବେ, ସିବିଟି 2 ଦେବେ। ସିବିଟି 2 ଦେଲା ପରେ ସେମାନେ ଆପଣମାନଙ୍କର ତାପରେ ନେକ୍ସଟ ପ୍ରୋସେସ୍ ରହିଛି। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କ ମେଡ଼ିକାଲ ଟେଷ୍ଟ ହେବ। ଏଇଭଳି ଭାବେ ପ୍ରୋସେସ୍ ରହିଛି। କିନ୍ତୁ ଏଏଲ୍ପି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର ଭ୍ୟାକେନ୍ସି ପୁଣି ଥରେ ଆପଣମାନଙ୍କର 2025ରେ ଦେଖିବାକୁ ମିଳିଯିବ। ଯେଉଁମାନେ ବି ଏଇଥର ଯେଉଁ ବାହାରିଥିଲା 2024ରେ, ଯଦି ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଭାବେ ପୁଣି ଥରେ ଭ୍ୟାକେନ୍ସି ଆସିଲେ ନିଶ୍ଚିତ ଭାବେ ଆପ୍ଲାଏ କରିବେ। ଏଇ ନୋଟିସଟା ମୁଁ ଆପଣଙ୍କୁ ଅଲରେଡ଼ି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି, ସେଠୁ ମଧ୍ୟ ଆପଣମାନେ ପାଇପାରିବେ।